ମୁଖ୍ୟରାସ୍ତା ସମ୍ପ୍ରସାରଣ ପାଇଁ ଆଜିଠାରୁ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟକ୍ରମ। ଚାଲିଛି ବୁଲଡୋଜର। ସୂଚନା ଅନୁଯାୟୀ, ବୁର୍ଲା ମୁଖ୍ୟରାସ୍ତା ସମ୍ପ୍ରସାରଣ ନେଇ ଅନେକ ଦିନରୁ ଦାବି କରି ଆସୁଥିଲେ ବୁର୍ଲା ନିବାସୀ। ଶେଷରେ ପ୍ରଶାସନ ପକ୍ଷରୁ ନିଆଯାଇଛି ପଦକ୍ଷେପ। ଆଜି ଚତୁର୍ଥ ପର୍ଯ୍ୟାୟରେ ଗୋପବନ୍ଧୁ ଛକଠାରୁ ଇନ୍ଦିରା ଛକ, କଞ୍ଚା ମାର୍କେଟ, ପକ୍କା ମାର୍କେଟ ଦେଇ ପେଟ୍ରୋଲ ପମ୍ପ ଛକ ପର୍ଯ୍ୟନ୍ତ ସମ୍ବଲପୁର ମହାନଗର ନିଗମ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଚାଲିଥିବା ନେଇ କହିଛନ୍ତି ପ୍ରବର୍ତ୍ତନ ଅଧିକାରୀ ଶୁଭଙ୍କର ମହାନ୍ତି। ତେବେ ଏ ସଂକ୍ରାନ୍ତରେ ସମ୍ବଲପୁର ମହାନଗର ନିଗମ ପ୍ରବର୍ତ୍ତନ ଅଧିକାରୀ ଶୁଭଙ୍କର ମହାନ୍ତି, ତାଙ୍କ ଟିମ୍ ଏବଂ ମାଜିଷ୍ଟ୍ରେଟ୍ ଅତିରିକ୍ତ ଜିଲ୍ଲାପାଳ ସୁଶାନ୍ତ ସାହୁ ବୁର୍ଲା ଆସି ଏହାର ତଦାରଖ କରୁଥିବା ସୂଚନା ମିଳିଛି। ତେବେ ଆଜି ଏହି ଉଚ୍ଛେଦ କାର୍ଯ୍ୟ ନିମନ୍ତେ ଗତକାଲିଠାରୁ ପ୍ରଶାସନ ସ୍ତରରେ ସମସ୍ତଙ୍କୁ ସୂଚନା ପ୍ରଦାନ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ପ୍ରବର୍ତ୍ତନ ଅଧିକାରୀ ଶୁଭଙ୍କର ମହାନ୍ତି। ବୁର୍ଲାରୁ ଦେବୀପ୍ରସାଦ ଶତପଥୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।